55 ନମ୍ବର ଜାତୀୟ ରାଜପଥରେ ପୁଣି ଲାଗିଲା କଳଙ୍କ। ମଙ୍ଗୁଳି ରେଳବାଇ ବ୍ରିଜ ତଳେ ଓଲଟିଲା ପାଇପ୍ ବୋଝେଇ ଟ୍ରକ୍। ଆଜି ଅପରାହ୍ନରେ ଗାଡ଼ି କୋଲକାତାରୁ ଆଠଗଡ଼କୁ ଯାଉଥିବା ବେଳେ ରାସ୍ତା ଖରାପ ଥିବାରୁ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଗାଡ଼ି ରାସ୍ତାରେ ଓଲଟି ପଡ଼ିଥିଲା। ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଯାଇଥିଲେ ମଧ୍ୟ ପାଇପ୍ଗୁଡ଼ିକ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା, ଯାହାପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆକାଶ ମାଝୀ ଆଜ୍ଞା। ଜମ୍ପିଂ ଥିଲା, ଜମ୍ପିଂ ତାପରେ ଗାଡ଼ି ଠିଆ ହେଇଥିଲା, ଚଲୋ।
ଗାଡ଼ି କୋଉଠୁ ଆସିଲା?
କୋଲକାତାରୁ।
କୁଆଡ଼େ ଯାଇଥାନ୍ତା?
ଏଇଟା ଯାଇଥାନ୍ତା ଆଠଗଡ଼ ଆଜ୍ଞା। ଜମ୍ପିଂ ଥିଲା, ଗାଡ଼ି ସାଇଡ଼୍ରେ ଥିଲା ଆଜ୍ଞା। ଜମ୍ପିଂ ଥିଲା, ଯେତେବେଳେ ବ୍ରେକ୍ ମାରିଲି ସଡ଼ନ୍, ତାପରେ ପଲଟି ହେଲା ଆଉ।